ପ୍ରାଚୀନ ସମୟରେ ଏକ ଘନ ଜଙ୍ଗଲ ମଧ୍ୟରେ ଏକ ସିଂହ ଓ ତାର ସ୍ତ୍ରୀ ରହୁଥିଲେ। ସେମାନଙ୍କୁ ଜଙ୍ଗଲର ରାଜା ଓ ରାଣୀ ବୋଲି କୁହାଯାଉଥିଲା। ସିଂହ ପ୍ରତିଦିନ ଜଙ୍ଗଲକୁ ଶିକାର ପାଇଁ ଯାଉଥିଲା ଓ ତାଙ୍କର ସିଂହୀ ପାଇଁ ଖାଦ୍ୟ ନେଇ ଆସୁଥିଲା। ସମୟ କଟିଗଲା। ଗୋଟିଏ ଦିନ ସିଂହୀ ଦୁଇଟି ଶିଶୁକୁ ଜନ୍ମ ଦେଲେ, ଦୁଇଟି ବଳଶାଳୀ, ତୀକ୍ଷ୍ଣ ନଖ ଓ ଦାନ୍ତ ବିଶିଷ୍ଟ ସିଂହ ଶିଶୁ। ସିଂହ ପ୍ରତିଦିନ ସେମାନଙ୍କ ପାଇଁ ଶିକାର କରି ଘରକୁ ଆସୁଥିଲା। କିନ୍ତୁ ଗୋଟିଏ ଦିନ ଅପରାହ୍ନରେ ସିଂହ ଦୀର୍ଘ ସମୟ ଧରି ଶିକାର କରିପାରିଲା ନାହିଁ। ସେ ଦୁଃଖିତ ଓ କ୍ଳାନ୍ତ ହୋଇ ଘରକୁ ଫେରୁଥିଲା। ରାସ୍ତାରେ ତାର ଚକ୍ଷୁ ପଡ଼ିଲା ଏକ ଛୋଟ ଶୃଗାଳ ଶିଶୁ ଉପରେ, ଯେଉଁଟି ଏକା ଏବଂ ଅସହାୟ ଅବସ୍ଥାରେ ଥିଲା। ସିଂହ ତାହାକୁ ମାରିବାକୁ ଚେଷ୍ଟା କଲା, କିନ୍ତୁ ତାଙ୍କ ମନ ଦୟାରେ ଭରିଗଲା। ସେ ଭାବିଲା, ମୁଁ ଆଜି କିଛି ଶିକାର ନେଇପାରିନି। ଏହି ଶିଶୁକୁ ଘରକୁ ନେଇଯାଇ ସିଂହୀଙ୍କୁ ଦେଖେଇବି। ଏହା ଭାବି ସେ ଶୃଗାଳ ଶିଶୁକୁ ଘରକୁ ନିଜ ଦାନ୍ତରେ ଧରି ନେଇ ଆଣି ସିଂହୀଙ୍କୁ କହିଲା, ମୁଁ ଆଜି କିଛି ଶିକାର କରିପାରିନି। ଏହି ଶୃଗାଳ ଶିଶୁକୁ ଦେଖ, ଏହାକୁ ମାରି ପୁଅମାନଙ୍କ ସହ ଭୋଜନ କର। ସକାଳେ ମୁଁ ଅନ୍ୟ ଭୋଜନ ବ୍ୟବସ୍ଥା କରିବି। ସିଂହୀ କହିଲା, ହେ ସ୍ୱାମୀ, ଆପଣ ଯଦି ଏହାକୁ ଛୋଟ ବୋଲି ହତ୍ୟା କଲ ନାହିଁ, ମୁଁ କେମିତି ହତ୍ୟା କରିପାରିବି? ସିଂହୀ କହିଲା, ଯାହା ଅକୃତ କର୍ମ, ତାହା ମରିଗଲେ ମଧ୍ୟ କରିବା ଉଚିତ ନୁହେଁ। ସିଂହୀ ମଧ୍ୟ ସହର୍ଷ ଭାବେ ସେହି ଶୃଗାଳ ଶିଶୁକୁ ସ୍ନେହ ଓ ମମତା ସହିତ ପାଳିବାକୁ ଆରମ୍ଭ କଲା। ନିଜର ସ୍ତନ୍ୟପାନ କରାଇଲା। ତାପରେ ସେ ତିନିଜଣ ଶିଶୁ ପ୍ରେମ ଓ ଲାଡ଼ରେ ବଡ଼ ହେବାକୁ ଲାଗିଲେ। ସମୟ ବିତିଗଲା। ସିଂହ ଶିଶୁମାନେ ଦୃଢ଼ ଶରୀର, ତୀକ୍ଷ୍ଣ ଗର୍ଜନ, ଶକ୍ତିଶାଳୀ ନଖ ଓ ଦାନ୍ତ ସହିତ ସିଂହ ରୂପ ଧାରଣ କଲେ। କିନ୍ତୁ ଶୃଗାଳ ଶିଶୁ ଦୁର୍ବଳ ଓ ଭୟଭୀତ ରହୁଥିଲା। ଜଙ୍ଗଲରେ ବୁଲୁଥିବା ବେଳେ ଗୋଟିଏ ଦିନ ସେମାନେ ଏକ ଅରଣ୍ୟ ଗଜକୁ ନିଜ ଆଡ଼କୁ ଆସୁଥିବାର ଦେଖିଲେ। ହାତୀକୁ ଦେଖି ସିଂହ ଶିଶୁ ଦୁଇଟି ତା ଆଡ଼କୁ ଆକ୍ରମଣ କରିବାକୁ ଆରମ୍ଭ କରନ୍ତେ, ଶୃଗାଳ କହିଲା, ଏ ହାତୀ ତୁମର କୁଲ ଶତ୍ରୁ, ତେଣୁ ସେହି ହାତୀଠାରୁ ଦୂରରେ ରୁହ। ଏହା କହି ଶୃଗାଳ ଶିଶୁ ଦୌଡ଼ି ପଳାୟନ କଲା। ବଡ଼ ଭାଇର ପଳାୟନ ଦେଖି ସିଂହ ଶିଶୁ ଦୁଇଟି ମଧ୍ୟ ଘରକୁ ପଳାୟନ କଲେ। ଘରକୁ ଯାଇ ସିଂହ ଶିଶୁ ଦୁଇଟି ମା ବାପାଙ୍କ ନିକଟରେ ହସି ହସି କହିଲେ, ସେ ଶୃଗାଳ ଶିଶୁ ହାତୀକୁ ଦେଖି ଦୂରକୁ ପଳାୟନ କଲେ। ଏହା ଶୁଣି ଶୃଗାଳ ଶିଶୁ କ୍ରୋଧିତ ହୋଇ ସିଂହ ଶିଶୁ ଦୁଇଟିକୁ ଭର୍ତ୍ସନା କରିବା ପାଇଁ କଟୁକଥା କହିବାକୁ ଲାଗିଲା। ତାପରେ ସିଂହୀ ଶୃଗାଳ ଶିଶୁକୁ ଏକାନ୍ତରେ ଡକାଇ କହିଲା, ଏପରି କୁହ ନାହିଁ, ଏ ଦୁଇଜଣ ତୁମର ସାନ ଭାଇ। ତାପରେ କ୍ରୋଧିତ ଶୃଗାଳ କହିଲା, ମୁଇଁ ଏମାନଙ୍କୁ ମାରିଦେବି। ସିଂହୀ କହିଲା, ଆରେ ପୁଅ, ତୁ ମୋର ନିଜ ସନ୍ତାନ ନୁହେଁ। ତତେ ମୁଁ ମୋ ନିଜ ସ୍ତନ କ୍ଷୀର ଦେଇ ଲାଳନ ପାଳନ କରିଛି, କିନ୍ତୁ ତୋର ଜାତି ଅଲଗା। ଯେତେବେଳକୁ ମୋର ସିଂହ ଛୁଆ ଦୁଇଜଣ ବଡ଼ ହେବେ ଓ ଏ କଥା ଜାଣିବେ କି ତୁ ଆମର ଜାତିର ନୁହେଁ, ସେମାନେ ତୋତେ ମାରିଦେବେ। ଏଣୁ ହେ ପୁତ୍ର, ତୁ କୌଣସି ଗୁଣରେ କମ ନୁହେଁ, ନା ତୁ ସୁନ୍ଦରତାରେ, ନ ତୁ ବୁଦ୍ଧିରେ, ନା ତୁ ବଳରେ ହୀନ ନୁହେଁ। କିନ୍ତୁ ଶୃଗାଳ ଜାତିରେ ହାତୀକୁ ହତ୍ୟା କରାଯାଏ ନାହିଁ। ଏହାପରେ ଦୁଃଖୀ ହୋଇ ଶୃଗାଳ ନିଜ ଜାତିରେ ମିଶିଯିବା ପାଇଁ ଦୌଡ଼ି ପଳେଇ ନିଜ ଜାତିରେ ମିଶିଗଲା।